ମୟୂରଭଞ୍ଜରେ ପାଳନ କରାଯାଇଛି ଆର୍ଟ ଅଫ୍ ଗିଭିଂ ଡେ। ଜିଲ୍ଲାର ସମସ୍ତ 26ଟି ବ୍ଲକରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ବାରିପଦା ସହରର ବିଭିନ୍ନ ବାଳାଶ୍ରମ ଏବଂ କିସ୍ କ୍ୟାମ୍ପସରେ ଏହି ଦିବସକୁ ପାଳନ କରାଯାଇଛି। ଦୀର୍ଘ 6 ବର୍ଷ ଧରି କେତେବେଳେ ଭୋକିଲାଙ୍କ ମୁହଁରେ ଖାଦ୍ୟ ଦେଇ ତ ଆଉ କେବେ ସମସ୍ତଙ୍କୁ ଶିକ୍ଷାର ଖୁସି ଦେଇ ଆର୍ଟ ଅଫ୍ ଗିଭିଂ ଡେ ପାଳନ କରାଯାଉଛି।
ଆଜି ଆମକୁ ଆସିକି ଦେଲେ ଖାତା, ପେନ୍, ପେନସିଲ୍, ରବର, କଟର। ଆମେ ବହୁତ ଖୁସି ଅଛେ, ବହୁତ ଖୁସି ଅଛୁ। ଆଉ ଆଜି ହେଉଛି Art of Giving Day. Achyut ସାମନ୍ତଙ୍କ ପ୍ରତିଷ୍ଠାତା ତାଙ୍କ ସଂସ୍ଥାରୁ ଆସିଛନ୍ତି ଆଉ ଆମେ ବହୁତ ଖୁସି ଅଛୁ।
ଭଲ ଲାଗୁଛି। ଏ ତ ପ୍ରୋଗ୍ରାମ ଆମର 2013ରୁ ଆରମ୍ଭ ହେଇଛି। ଯାହା ହଉ, ଏଇଟା ଗୋଟେ କଳା, ଯିଏକି ଲୋକମାନଙ୍କ ପାଖରେ ସବୁ ଥାଇକି ବି କିଛି ଦାନ କରିପାରନ୍ତି। ଯାହା ହଉ, ଅଚ୍ୟୁତ ସାମନ୍ତଙ୍କୁ thank you, ଯିଏକି ଏଇ ପ୍ରୋଗ୍ରାମ ଜରିଆରେ କିଛି ସପୋର୍ଟ ଦେଉଛନ୍ତି ଆମମାନଙ୍କୁ ବା ପିଲାମାନଙ୍କୁ ଯେଉଁମାନେ ନିଡ଼ି ଅଛନ୍ତି। ଯାହା ହଉ, ସେଇଟା ଗୋଟେ ଭଲ ଲାଗୁଛି ଆମକୁ ଏଇ ପ୍ରୋଗ୍ରାମଟା।
ଆଜି ହେଉଛି International Art of Giving Day। ତ ଇଏ 2013 ମସିହାରୁ ସ୍ଥାପନ ହେଇଛି। ତ ଦୀର୍ଘ 6 ବର୍ଷ ହେଲା ଏହି ପ୍ରୋଗ୍ରାମଟା ଚାଲୁଛି। ତ ଆର ଫାଉଣ୍ଡର ହେଲେ ଡକ୍ଟର ଅଚ୍ୟୁତ ସାମନ୍ତ। ତାପରେ ମୁଁ କହିବି ଯେ ସାର୍ ପ୍ରତି 6 ବର୍ଷ ହେଲାଣି ତ ଏହି ଡେଟା ପାଳନ କରୁଛନ୍ତି, ଏଇଥିପାଇଁ ଯେ ଲୋକମାନଙ୍କ ଭିତରେ କେମିତି ଖୁସି ଆଉ କେମିତି ସେମାନେ ଖୁସି ଆଉ ଶାନ୍ତିରେ ରହିବାର ବାର୍ତ୍ତାଟା ଏଇ ଦିନରେ ସେ ଦେଉଛନ୍ତି। ତ ଏ ବର୍ଷ ଆର୍ଟ ଅଫ୍ ଗିଭିଂର ମେନ୍ ଥିମ୍ ହେଲା ଶିକ୍ଷାକୁ ନେଇକି ମେନ୍ ଥିମ୍ ରଖାଯାଇଛି। ତ ସାର୍ ପିଲାମାନଙ୍କ ପାଇଁ, ଆମର ଏଠି ରହୁଥିବା ସବୁ ପିଲାମାନଙ୍କ ପାଇଁ ବ୍ୟାଗ୍ ଅଫ୍ ହାପିନେସ୍ ପଠାଇଛନ୍ତି। ତ ଏଇ ବ୍ୟାଗ୍ ଅଫ୍ ହାପିନେସ୍ ପିଲାମାନେ ପାଇଲା ପରେ ବହୁତ ଖୁସି ଅଛନ୍ତି।